ନମସ୍କାର। ଆଜି ମୁଁ ଦେଶୀ ଆଳୁ ଆଉ ଦେଶୀ ଲାଲି ବୁଟକୁ ମସଲା ଦେଇକି ତରକାରୀ କରିବି। ଦେଖନ୍ତୁ, ଏହା ପଖାଳ ସହିତ ବି ଭଲ ଲାଗିବ, ଗରମ ଭାତ ସହିତ ବି ଭଲ ଲାଗିବ। ଆମେ ପ୍ରଥମେ ଆଳୁକୁ, ଦେଶୀ ଆଳୁକୁ ଭଲ ଭାବରେ ଧୋଇ ନେବା, ଯେମିତିକି ପୁରା ସଫା ପାଣି ବାହାରିବ। 4-5 ଥର ଧୋଇ ନେବା। ଦେଶୀ ଆଳୁଟି ଏଭେଲେବୁଲ ମାର୍କେଟରେ ମଧ୍ୟ ମିଳେ। ଏହା ଖରା ଦିନ ପ୍ରାୟତଃ ମିଳେ, ଶୀତ ଦିନରୁ ଖରା ଦିନ ପର୍ଯ୍ୟନ୍ତ ପୁରାପୁରି ଭାବରେ ମିଳେ। ଏହାକୁ ପ୍ରେସରରେ ଆମେ ସିଝେଇ ପାରିବା କିମ୍ବା କଢ଼େଇରେ ବି ମଧ୍ୟ ସିଝେଇ ପାରିବା। ପ୍ରେସରରେ 2ଟା ହୁଇସିଲ ଦେଇକି ଆପଣ ସିଝେଇ ଦେଲେ ଶୀଘ୍ର ଆଳୁଟି ସିଝିଯିବ ଏବଂ ଶୀଘ୍ର କରିବା ପାଇଁ ସୁବିଧା ହେବ। ପ୍ରେସର କୁକର ଢାଙ୍କୁଣୀ ଦେଇଦେବା ଏବଂ 2ଟା ହୁଇସିଲ ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା ଏବଂ ତାକୁ ସାଇଡ଼ରେ ରଖିଦେବା। ପୁଣି ଆମେ ଏଇ ନାଲି ବୁଟ ଦେଶୀ ଚଣାକୁ 5-6 ଘଣ୍ଟା ବତୁରେଇ ଦେଇଥିବା ଆଗରୁ। ଦେଖନ୍ତୁ, ବତୁରି ଯାଇଛି ଚଣା ଗୁଡ଼ିକ। ମୁଁ ଆଗରୁ ବତୁରେଇକି ରଖିଥିଲି। ତାକୁ ମଧ୍ୟ 4-5 ଥର ଧୋଇକି ସଫା କରିଦେବେ। ଏମିତି ସଫା ପାଣି ଆସିବା ପର୍ଯ୍ୟନ୍ତ ଧୋଇଦେବେ। ତାପରେ ଏହାକୁ ମଧ୍ୟ, ଏଇ ଚଣାକୁ ମଧ୍ୟ ପ୍ରେସର କୁକରରେ ଦେଇଦେବା। ତାକୁ ଦେଇକି, ପ୍ରେସର କୁକରରେ ଦେଇକି ତାକୁ ସିଝେଇ ନେବା। ସିଝିଗଲା ପରେ ତାକୁ ମଧ୍ୟ 2-3ଟା ହୁଇସିଲ ଦେଇଦେବେ, ଯାହାକି ଶୀଘ୍ର ହେଇଯିବ ଏବଂ ଶୀଘ୍ର ରାନ୍ଧିବା ପାଇଁ ସୁବିଧା ହବ। ଆପଣ କଢ଼େଇରେ ମଧ୍ୟ ସିଝେଇ ପାରିବେ। ତାକୁ ପ୍ରେସର କୁକର ଢାଙ୍କୁଣୀ ଦେଇ ଦେଇକି ତାକୁ 2ଟା ହୁଇସିଲ ମାରିଦେବା। ତାପରେ ସିଝା ଆଳୁ ଥଣ୍ଡା ହେଲା ପରେ ତାକୁ ଚୋପା ଗୁଡ଼ିକ ସବୁ ଛଡ଼େଇ ନେବା। ଚୋପା ଗୁଡ଼ିକ ଛଡ଼େଇ ନେଇକି ଆପଣ ଚାହିଁଲେ ତାକୁ ଗୋଟା ଚଣା ସହିତ ମିଶେଇକି ତରକାରୀ କରିପାରିବେ କିମ୍ବା ତାକୁ ଆଳୁକୁ 2 ଖଣ୍ଡ କରିଦେଇକି ତାକୁ ତରକାରୀ କରିପାରିବେ। ଦେଖନ୍ତୁ, ଚୋପା ଧୀରେ ଧୀରେ ସବୁ ଛଡ଼େଇ ନେବା। ତାପରେ କଢ଼େଇରେ ଅଳ୍ପ ତେଲ ଗରମ କରିନେବା। ତେଲ ଗରମ କରିକି ଜିରା ଫୁଟେଇ ନେବା। ଜିରା ଫୁଟେଇ ନେଲା ପରେ ତାକୁ ଆମେ ଟିକେ ଅଧିକା ମାତ୍ରାରେ ପିଆଜ ସେଥିରେ ଆଡ଼୍ କରିଦେବା। ପିଆଜକୁ ଭାଜି ନେବା। ପିଆଜ ଅଳ୍ପ ବ୍ରାଉନ୍ କଲର୍ ହେଇ ଆସିବାକୁ ଛାଡ଼ିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ସେଥିରେ ପିଆଜ, ରସୁଣ, ଅଦା ପେଷ୍ଟ ଆପଣ ଆବଶ୍ୟକ ଅନୁସାରେ ଦେବେ। ଆପଣଙ୍କ ତରକାରୀର ମାତ୍ରାକୁ ଦେଖିକି ଦେବେ। ସେଥିରେ ତେଜପତ୍ର 2ଟା ମଧ୍ୟ ଆଡ଼୍ କରିଦେବେ। ଆପଣ ଚାହିଁଲେ ଡାଲଚିନି ମଧ୍ୟ ତେଲରେ 2ଟା 2 ଖଣ୍ଡ ଦେଇପାରିବେ। ଏହାପରେ ମସଲାରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ଆପଣ ଚାହିଁଲେ ଜିରା ଧନିଆକୁ ବାଟିକି ମଧ୍ୟ ଶିଳରେ କିମ୍ବା ଗ୍ରାଇଣ୍ଡରରେ ଦେଇପାରିବେ ଏବଂ ଗୁଣ୍ଡ ମସଲା ମଧ୍ୟ ନେଇପାରିବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏହା ରାଗ ହେବ ନାହିଁ, ଏହା କଲର୍ ପାଇଁ ଦେବା ତରକାରୀରେ। ତାପରେ ଅଳ୍ପ ଟିକେ ପାଣି, 2 ଚାମଚ ହବ ଟିକେ ନାକୁ ଦେଇକି ତାକୁ କଷିବା, କାରଣ ମସଲା ଗୁଣ୍ଡ ମସଲାରେ ଗୋଳା ହେଇନି ପାଣି। ତାପରେ ଭଲ ଭାବରେ କଷି ନେବା ମସଲାକୁ। ଆପଣ ଯେତେ ଭଲ ଭାବରେ ମସଲାକୁ କଷିବେ, ସେଇ ଅନୁସାରେ ତରକାରୀଟି ଭଲ ସ୍ୱାଦ ଆସିବ। ମସଲା କଷି ହେବା ପରେ ଆମେ ଚଣାକୁ ଆଡ଼୍ କରିବା, ସିଝା ଚଣାକୁ। ତାପରେ ସିଝା ଆଳୁକୁ ଆଡ଼୍ କରିବା। ତାପରେ ବର୍ତ୍ତମାନ ତାକୁ ଭଲ ଭାବରେ ଘାଣ୍ଟି ନେବା ଏବଂ କିଛି ସମୟ କଷି ନେବା। ଆଳୁ ଚଣାକୁ ଆପଣ ନିହାତି ଥରେ କରିକି ଖାଆନ୍ତୁ। ଆପଣ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ। ତାପରେ କିଛି କଟା ଟମାଟୋ ଆଡ଼୍ କରିନେବା। ନିଶ୍ଚିତ ଭାବରେ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ମୋର ଦେଖନ୍ତୁ। ତାପରେ କିଛି ସମୟ କଷି ସାରିଲା ପରେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିବା। ତରକାରୀଟି ହେଇ ଆସିଲାଣି। ତାପରେ ଗରମ ମସଲା ଗୁଣ୍ଡ ଦେଇଦେବା ଏବଂ ଦେଖନ୍ତୁ, ତରକାରୀଟି ପୁରାପୁରି ଖାଇବା ପାଇଁ ପ୍ରସ୍ତୁତ। ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ରହିଲି।